ଜୟ ଜଗନ୍ନାଥ ବନ୍ଧୁମାନେ, ଆଜିର ଓଡ଼ିଶା କମ୍ୟୁନିକେସନ୍ କନେଷ୍ଟବଲ୍ ଏକ୍ଜାମ୍ ସରିଯାଇଛି। ତ ଆଶା କରୁଛି ଆପଣମାନେ ପରୀକ୍ଷାରେ ଭଲ କରିଥିବେ। ଆଉ ଯେଉଁମାନେ ପରୀକ୍ଷା ଦେଇନାହାନ୍ତି, ତାଙ୍କୁ ମୁଁ କହି ରଖୁଛି କିପରି ଏକ୍ଜାମ୍ରେ କୋଶ୍ଚିନ୍ ଆସିଥିଲା। ଆଉ ଯେଉଁମାନଙ୍କର ଏକ୍ଜାମ୍ ଥିଲା, ତାଙ୍କୁ ମଧ୍ୟ ଅନୁରୋଧ, ସେମାନେ କମେଣ୍ଟ ବକ୍ସରେ ଏବଂ ମୁଁ ଲିଙ୍କ୍ ଦେବି, ସେଇ ଲିଙ୍କରେ ଆପଣ ଦେଇଦିଅନ୍ତୁ ନିଜର। ମୁଁ ଡେସ୍କ୍ରିପସନ୍ ଲିଙ୍କ୍ ଦେବି, କେଉଁ କେଉଁ କୋଶ୍ଚିନ୍ ଆସିଥିଲା ଆପଣ ସେଇଟା ପ୍ରୋଭାଇଡ଼ କରନ୍ତୁ, ଯାହାଦ୍ୱାରା କି କୋଶ୍ଚିନ୍ସ ଆନାଲିସିସ୍ କଲାବେଳେ ଆପଣଙ୍କୁ ଆମର ଯେଉଁ ଆଗକୁ ଯାହାର ଏକ୍ଜାମ୍ ଅଛି ତାଙ୍କୁ ସୁବିଧା ହେବ ଏବଂ ତାଙ୍କୁ ସହଯୋଗ ହେବ। ତ ଆପଣମାନେ ନିଜ ନିଜ ଭାଇମାନଙ୍କୁ ଯଦି ସାହାଯ୍ୟ ନ କରିବେ, ଆଉ କିଏ କରିବେ? ତ ଆଜି କ'ଣ ହେଲା ଏକ୍ଜାମ୍ କୋଶ୍ଚିନ୍ ଡିସ୍କସନ୍ ଡେଟ୍ 15/11। ତ ମୁଁ କିଛି ପିଲାଙ୍କ ସହିତ କଥା ହେଇଛି, ତ ସେଇ ହିସାବରେ ଆମେ ଆଜି କଥା ହେବା। ତ କ'ଣ କ'ଣ କେଉଁ ଉପରେ ପ୍ରଶ୍ନ ଆସିଥିଲା? ତ ମ୍ୟାଥ୍ ଇଜି ଆସିଥିଲା। ତ ପାଞ୍ଚଟି କୋଶ୍ଚିନ୍ ମ୍ୟାଥ୍ରେ ପଡ଼ିଥିଲା। ମ୍ୟାଥ୍ର ପାଞ୍ଚଟି କୋଶ୍ଚିନ୍ସରୁ ପୁରା ଇଜି। ମୁଁ ଆଗରୁ ବି କହିଥିଲି କେଉଁ ପାର୍ଟରୁ କେତେ ଆସିବ। ତ ମ୍ୟାଥ୍ 5 ଆସିଥିଲା, ରିଜନିଂ 5 ଆସିଥିଲା, ଓଡ଼ିଆ 5 ଆସିଥିଲା, ଇଂଲିଶ 5 ଆସିଥିଲା। ଆଉ ଆନାଲିଟିକ୍ସ କ'ଣ ଆସିଥିଲା? ଆନାଲିଟିକ୍ସ ସେଥିରୁ ଆସିଥିଲା 5 ମାର୍କ। ଆନାଲିଟିକ୍ସ କ'ଣ? ସେ ମ୍ୟାଥ୍ ଆଉ ରିଜନିଂକୁ ମିଶିକି ଗୋଟେ ଆନାଲିଟିକ୍ସ ଷ୍ଟାର୍ଟ କରାଯାଏ, ସେଇଟା ଯେଉଁ ସେଇଟାକୁ ଆନାଲିଟିକ୍ସ କୁହାଯାଏ। ସେଇଥିରୁ ଆସିଥିଲା 5 ମାର୍କ ହେଲା। ତ ମ୍ୟାଥ୍ରେ କ'ଣ ଆସିଥିଲା ଇଜି? ଆଉ ପରସେଣ୍ଟେଜର କୋଶ୍ଚିନ୍ ଆସିଥିଲା ଆଉ ସିମ୍ପ୍ଲିଫିକେସନ୍ର କୋଶ୍ଚିନ୍ ଆସିଥିଲା। ତ ଏଇତକ ମୋତେ ମିଳିଛି ଯେଉଁଠୁ ମୁଁ ଯାହାଠୁ ସୋର୍ସରୁ, ଯେଉଁ ସୋର୍ସ ଅଛି ତାରୁ କ'ଣ କ'ଣ ସଂଗ୍ରହ କରିଛି। ସିମ୍ପ୍ଲିଫିକେସନ୍ରୁ କୋଶ୍ଚିନ୍ ଆସିଥିଲା ଆଉ ଆସିଥିଲା ପରସେଣ୍ଟେଜରୁ କୋଶ୍ଚିନ୍ ଆସିଥିଲା। ତ ଇଏ ହେଲା ଆମର ମ୍ୟାଥର ଏତିକି କୋଶ୍ଚିନ୍ ମୋତେ ମିଳିଥିଲା। ତ ପୁରା କୋଶ୍ଚିନ୍ସ କ'ଣ ପଡ଼ିଥିଲା ତାହା ମିଳିନି। ତ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ପ୍ରୋଭାଇଡ଼ କରନ୍ତୁ, କମେଣ୍ଟ ବକ୍ସରେ ପ୍ରୋଭାଇଡ଼ କରନ୍ତୁ ଏବଂ ମୁଁ ତାପରେ ଅଲଗା ଗୋଟେ ଭିଡ଼ିଓ ବନେଇବି। ତାପରେ ରିଜନିଂରୁ କୋଶ୍ଚିନ୍ସ ଆସିଥିଲା। ରିଜନିଂରୁ ଲେଟର୍ ସିରିଜ୍ରୁ କୋଶ୍ଚିନ୍ ଆସିଥିଲା, ଲେଟର୍ ସିରିଜ୍ରୁ କୋଶ୍ଚିନ୍ ଆସିଥିଲା, ହିଡ଼େନ୍ ଫିଗରରୁ କୋଶ୍ଚିନ୍ ଆସିଥିଲା। କେଉଁଠୁ ଆସିଥିଲା? ହିଡ଼େନ୍ ଫିଗରରୁ କୋଶ୍ଚିନ୍ ଆସିଥିଲା। ତାପରେ ଫିଗର ଉପରେ ଆଉ ଅଲଗା କୋଶ୍ଚିନ୍ ଆସିଥିଲା। ତାପରେ ନେକ୍ସଟ ହେଲା ଆମର ଇଂଲିଶ। ଇଂଲିଶ ବି ଇଜି ଆସିଥିଲା। ତ ଆମର ଯେଉଁ ପାର୍ଟ ରହିଲା, 25 ମାର୍କ ଯେଉଁ ପାର୍ଟ ଥିଲା, ତାହା ପୁରା ଇଜି ଆସିଥିଲା। ଆଉ ଯେଉଁ ପାର୍ଟ ଥିଲା ଆମର ଫିଜିକ୍ସ ଆଉ କମ୍ପ୍ୟୁଟର, ଇଏ ଟିକେ ଆପଣଙ୍କର ମଡ଼ରେଟ୍ ଟୁ ହାର୍ଡ଼ ଥିଲା। ତ କ'ଣ କ'ଣ ଇଂଲିଶରେ ଆସିଥିଲା? ଇଂଲିଶ ଇଜି ଆସିଥିଲା। ଇଂଲିଶରେ ଆସିଥିଲା ଆପଣଙ୍କର ୱାର୍ଡ଼ ଗୋଟେ ଆସିଥିଲା। କ'ଣ ଆସିଥିଲା? ୱାର୍ଡ଼ ଉପରେ ଗୋଟେ କୋଶ୍ଚିନ୍ ଆସିଥିଲା। ତାପରେ ଡିରେକ୍ଟ ଇନଡାଇରେକ୍ଟ ସ୍ପିଚ୍ ଗୋଟେ ଆସିଥିଲା, ଡାଇରେକ୍ଟ ଟୁ ଇନଡାଇରେକ୍ଟ ସ୍ପିଚ୍ରେ କନଭର୍ଟ କରିବ। ଆଉ ତାପରେ ସିନୋନିମ୍ ଗୋଟେ ଥିଲା, ସିନୋନିମ୍ ମାନେ ୱାର୍ଡ଼ ସବଷ୍ଟିଟ୍ୟୁସନ୍, ସେଇଟା ଗୋଟେ ଥିଲା। ଆଉ ଗୋଟେ ୱାର୍ଡ଼ କରେକ୍ଟ ଗୋଟେ କରିବା ପାଇଁ ସେଇଟା ଗୋଟେ କୋଶ୍ଚିନ୍ସ ଥିଲା। ତାପରେ ରହିଲା ଓଡ଼ିଆ। ଓଡ଼ିଆର କେଉଁ କେଉଁ ଉପରେ କୋଶ୍ଚିନ୍ ଆସିଥିଲା? ଓଡ଼ିଆର ଆସିଥିଲା ଲୋକବାଣୀ ଉପରେ କୋଶ୍ଚିନ୍ ଆସିଥିଲା। କ'ଣ ଆସିଥିଲା? ଲୋକବାଣୀ ରୂଢ଼ି ଉପରେ ଗୋଟେ କୋଶ୍ଚିନ୍ ଆସିଥିଲା। ତାପରେ ପ୍ରତ୍ୟୟ, ଯେଉଁ ପ୍ରକୃତି ପ୍ରତ୍ୟୟ ଥିଲା, ସେଇ ଉପରେ ଗୋଟେ ଦୁଇଟା କୋଶ୍ଚିନ୍ ଆସିଥିଲା। ତ ଏମିତି କୋଶ୍ଚିନ୍ ଆସିଥିଲା। ତାପରେ ଯିବା ଫିଜିକ୍ସ। ତ ଫିଜିକ୍ସରୁ ଯେହେତୁ ଫିଜିକ୍ସ ଆଉ କମ୍ପ୍ୟୁଟର ଅଧିକାଂଶ ଅଧିକା କୋଶ୍ଚିନ୍, ତେଣୁ ବହୁତ କୋଶ୍ଚିନ୍ ମୋତେ ମିଳିଲାନି। ଆପଣମାନେ କମେଣ୍ଟ ବକ୍ସରେ ଜଣାନ୍ତୁ। ଏବଂ ଗୋଟେ ମୁଁ ଟେଲିଗ୍ରାମ ଚ୍ୟାନେଲ୍ ନାଁ କହିଦେବି। ଟେଲିଗ୍ରାମ ଚ୍ୟାନେଲ୍ ନାଁ ହେଲା, ଟେଲିଗ୍ରାମ ଗ୍ରୁପ୍, ସେଇଟା ହେଲା ଓଡ଼ିଶା ବିଶେଷ ଜ୍ଞାନ। ମୁଁ ଲିଙ୍କ୍ ଦେଇଦେବି, ଓଡ଼ିଶା ବିଶେଷ ଜ୍ଞାନ, ସେଇଥିରେ ଆପଣ ମେସେଜ୍ କରିପାରିବେ। ଓଡ଼ିଶା ବିଶେଷ ଜ୍ଞାନ। ମେଲ୍ ID ମଧ୍ୟ ଦେଇଦେଉଛି, ମେଲ୍ ID provide କରୁଛି। ମେଲ୍ ID ହେଲା knowledge Noor, KNOWLEDGE, knowledge NOOR, knowledgenoor2@gmail.com। ତାପରେ ନେକ୍ସଟ ରହିଲା ଆମର ହ୍ୱାଟ୍ସଆପ୍। ହ୍ୱାଟ୍ସଆପ୍ ନମ୍ବର ହେଲା 7987। ତ ଏଇ ହ୍ୱାଟ୍ସଆପ୍ ନମ୍ବରରେ ଆପଣ କରିପାରିବେ, ମେସେଜ୍ କରିପାରିବେ, ହ୍ୱାଟ୍ସଆପ୍ ନମ୍ବରରେ ମେସେଜ୍ କରିପାରିବେ। ତ ରହିଲା, ଇଏ ହେଲା ଆପଣଙ୍କର ଗଲା। ତାପରେ ଫିଜିକ୍ସ କ'ଣ ଆସିଥିଲା କୋଶ୍ଚିନ୍? ଫିଜିକ୍ସ ଆସିଥିଲା ଆପଣଙ୍କର ଫିଜିକ୍ସରେ ଏମିଟର ଉପରେ କୋଶ୍ଚିନ୍ସ ଥିଲା। ତ ଯେଉଁ ଏମିଟର ଉପରେ କୋଶ୍ଚିନ୍ସ ଥିଲା। ତାପରେ କରେଣ୍ଟର ମେଜରମେଣ୍ଟ କିପରି କରାଯାଏ, ଯେଉଁ ଆମର କାଲି ମୁଁ କହିଥିଲି ଆଗରୁ, କରେଣ୍ଟ କିପରି ମେଜରମେଣ୍ଟ କରାଯାଏ। ତ କୁଲମ୍ ପର ସେକେଣ୍ଡ ଯେଉଁ ମପାଯାଏ, ଚାର୍ଜ ପର ଟାଇମ୍, ସେଇଟାକୁ ଗୋଟେ ଆସିଥିଲା କୋଶ୍ଚିନ୍ସ। ଲେନ୍ସ ଉପରେ ପ୍ରୋବ୍ଲେମ୍। ତ ଫିଜିକ୍ସ ମେନଲି ପ୍ରୋବ୍ଲେମେଟିକ୍ ଥିଲା। ତ ଫିଜିକ୍ସ ଲେନ୍ସ ଉପରେ ପ୍ରୋବ୍ଲେମ୍ ଆସିଥିଲା। ଆଉ ଅଲଗା ଯେତେ ସବୁ ମିଟର ଉପରେ କୋଶ୍ଚିନ୍ ଥିଲା। ଯେହେତୁ ଇଏ ତୁମର ରହିଲା, ଏଇ ଉପରେ ବେଶୀ କୋଶ୍ଚିନ୍ ଆସିଥିଲା। କାହିଁକି? କାରଣ ଆପଣ ଇଲେକ୍ଟ୍ରୋନିକ୍ସ ଆଉ ଇଲେକ୍ଟ୍ରିକାଲ ଆଉ ଇଲେକ୍ଟ୍ରୋନିକ୍ସ ବିଷୟରେ ଆପଣ ବେଶୀ କୋଶ୍ଚିନ୍ ଆସିଥିଲା। କାରଣ ଆପଣ ଯେତେବେଳେ ସିଗ୍ନାଲ ଆପଣଙ୍କର ସେଇଟା କ'ଣ ସିଗ୍ନାଲ ଯେଉଁଟା କମ୍ୟୁନିକେସନ୍ କଣ୍ଟ୍ରୋଲ, ତ ସିଗ୍ନାଲ ଉପରେ ଆପଣ କାମ କରିବେ। ତ ସେଇଥିପାଇଁ ଆପଣଙ୍କର ଏଇ ଉପରେ ବେଶୀ କୋଶ୍ଚିନ୍ ଆସିଥିଲା। ତାପରେ ଅଲଗା ମଧ୍ୟ କୋଶ୍ଚିନ୍ସ ଆସିଥିଲା। ତାପରେ ରହିଲା ଆପଣଙ୍କର କ'ଣ କମ୍ପ୍ୟୁଟର ସାଇନ୍ସ। ତ କମ୍ପ୍ୟୁଟରରୁ କେଉଁ କେଉଁ ଉପରେ କୋଶ୍ଚିନ୍ ଆସିଥିଲା? କମ୍ପ୍ୟୁଟରର ପାର୍ଟସ୍, ତା'ର ଯେଉଁ ତା ବିଷୟରେ ଆସିଥିଲା ଦୁଇ ତିନିଟା କୋଶ୍ଚିନ୍ସ। ତାପରେ ଆସିଥିଲା ପ୍ରୋଗ୍ରାମିଂ ଉପରେ ତିନି ଚାରିଟା କୋଶ୍ଚିନ୍ ଆସିଥିଲା। କ'ଣ ଆସିଥିଲା? ପ୍ରୋଗ୍ରାମିଂ ଉପରେ ତିନିଟା କୋଶ୍ଚିନ୍ ଆସିଥିଲା। MS ward, power point ଉପରେ ତିନି ଚାରିଟା କୋଶ୍ଚିନ୍ ଆସିଥିଲା। ତ ଏମିତି କୋଶ୍ଚିନ୍ ଆସିଥିଲା। ତ କ'ଣ ରିଅଲ୍ କୋଶ୍ଚିନ୍ସ ଆସେ ନାହିଁ, ତ ଆପଣମାନେ ଏଇ କମେଣ୍ଟ ବକ୍ସରେ ଜଣାନ୍ତୁ ଏବଂ ମୁଁ ମଧ୍ୟ ପ୍ରୋଭାଇଡ଼ କରିଦେଲି। ଇଏ ରହିଲା ଆପଣଙ୍କର ମେଲ୍ ID ଏବଂ ମୁଁ ଲିଙ୍କ୍ ପ୍ରୋଭାଇଡ଼ କରିଦେବି ଡିସ୍କ୍ରିପ୍ସନ୍ରେ, ତ ସେଠି ଯାଇ ଆପଣ ମେସେଜ୍ କରିପାରିବେ। ତ ରହୁଛି। ଯଦି ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତାପରେ ଆଜି କେତେଟା ଗୁଡ୍ ଆଟେମ୍ପ୍ଟ ହେବ? ତ ଗୁଡ୍ ଆଟେମ୍ପ୍ଟ କେତେରେ ରହିଲେ ହେବ? ତ ମୁଁ ଦେଖିଲି, ଦେଖନ୍ତୁ, ଗୋଟେ ପାର୍ଟ ଯେଉଁ 25 ମାର୍କ ଯେଉଁ ପାର୍ଟଟା ଥିଲା, ସେଇଟା ଇଜି ଆସିଥିଲା। ଆଉ ଆସିଥିଲା ଆର ଯେଉଁ 75 ମାର୍କଟା, ସେ ମଡ଼ରେଟ୍ ଟୁ ହାଇ ଆସିଥିଲା। ତା'ର 90% ଆସିଥିଲା, ସରି, 70% ଆସିଥିଲା ମଡ଼ରେଟ୍ ଟୁ ହାଇ, ଆଉ 30% ଆସିଥିଲା ଇଜି ଟୁ ମଡ଼ରେଟ୍। ତ ଏଥିରେ କେତେ ମାର୍କ କଟଅଫ୍ ଯିବ? ତ ଆପଣ ଯଦି ଆପଣଙ୍କ ଗୁଡ୍ ଆଟେମ୍ପ୍ଟ କେତେ, ଆପଣ ଯଦି 70+ ମାର୍କ କରିଛନ୍ତି, ମାନେ 70+ ମାର୍କ କରିଛନ୍ତି ଆଉ ଆପଣଙ୍କର ଆକ୍ୟୁରେସି 90% ରହୁଛି, ତାହେଲେ ଆପଣଙ୍କର ଠିକ୍ଠାକ୍ ରହିବ। ମାନେ ଆପଣଙ୍କର 60 to 65 mark ଯଦି ଆପଣଙ୍କର ରହିବ, ତାହେଲେ ଆପଣଙ୍କର ଆଜି ଦିନ କଥା କହୁଛି, ଆଜି ଦିନରେ ଆପଣଙ୍କର ଗୋଟେ ସେଇଟା ହେଲା ଗୁଡ୍ ସ୍କୋର୍ ରହିବ। ତ ଆପଣ କଟଅଫ୍ ନିଶ୍ଚିତ ରୂପେ କ୍ଲିୟର୍ କରିଯିବେ। ତ ଇଏ ହେଲା ଆଜିର ଭିଡ଼ିଓ। ଯଦି ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।